ଆମର ଯେଉଁ ବର୍ତ୍ତମାନ ଚାଲିଛି NEP 2020 କାର୍ଯ୍ୟକ୍ରମ, ସେହି ଅନୁସାରେ ଆମର ଶିକ୍ଷା କାର୍ଯ୍ୟନୀତି କିଛି ପରିବର୍ତ୍ତନ ଆସିଛି। ତା ସହିତ ଆମ ସରକାରଙ୍କର ଯେଉଁ ଆଗାମୀ ଦୂରଦୃଷ୍ଟି ରହିଛି ଯେ କେହି ବି ଅଶିକ୍ଷିତ ରହିବେନି। ଯେଉଁ ପିଲାମାନେ କୌଣସି କାରଣବଶତଃ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ହୁଏତ ତାଙ୍କର ପଇସାର ଅସୁବିଧା ହେଇଛି କିମ୍ବା ଘରର କୌଣସି ଅସୁବିଧା ହେଇଛି, କିଏ ଅଷ୍ଟମ ଶ୍ରେଣୀ ପାଠ ଛାଡ଼ିଛି ତ କିଏ ଚତୁର୍ଥ ଶ୍ରେଣୀ ପାଠ ଛାଡ଼ିଛି, କିଏ ଦଶମ ଶ୍ରେଣୀ ପାଠ ଛାଡ଼ିଛି, ସେଇ ପିଲାମାନଙ୍କୁ ଆଣି ସମାଜର ମୁଖ୍ୟ ସ୍ରୋତରେ କିପରି ଶିକ୍ଷା ଦ୍ୱାରା ସାମିଲ କରାଯାଇପାରିବ, ସେଥିପାଇଁ ଆମର ଏକ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଇଥିଲା, ଯେଉଁଥିରେ ଆମେ ଚିହ୍ନଟ କରିଥିଲେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁ ଗାଁରେ କେତେ ପିଲା ଅଛନ୍ତି ଯେଉଁମାନେ ପାଠ ଛାଡ଼ିଛନ୍ତି। ସେଇ ପିଲାମାନଙ୍କୁ ନେଇ କେମିତି ଆମର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିପାଇଁ ପୁଣି ଥରେ ଆମର ଘର ଘର ବୁଲି ଏହି ପଦଯାତ୍ରା କରାଯାଉଛି, ଯଦ୍ୱାରା ଆମର ପ୍ୟାରେଣ୍ଟସମାନଙ୍କୁ ସଚେତନ କରାଯାଇପାରିବ ଏବଂ ସେମାନେ କିପରି NIOS ଏବଂ SIOS ମାଧ୍ୟମରେ 18 ବର୍ଷ ପର୍ଯ୍ୟନ୍ତ ପିଲା ମାଗଣାରେ ଦଶମ ଶ୍ରେଣୀର ପରୀକ୍ଷାରେ ପାସ୍ କରିପାରିବେ, ତା ସହିତ ITI ମାଧ୍ୟମରେ ଧନ୍ଦାମୂଳକ ଶିକ୍ଷା ପାଇପାରିବେ ଏବଂ ଆମର ଝିଅମାନଙ୍କ ପାଇଁ ବୋଲିକିରି ଆମର ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ଯେଉଁଥିରେ ମାଗଣାରେ ସେମାନେ କିଛି ଶିକ୍ଷା ପାଇବେ, ତା ସହିତ ଜୀବନରେ ଆଗକୁ ବଢ଼ିପାରିବେ। କାରଣ ଶିକ୍ଷା ବିନା ଆମର ଜୀବନ ହେଉଛି ଅନ୍ଧକାରମୟ। ଏହି ଶିକ୍ଷା ମାଧ୍ୟମରେ ଆମର ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆଉ ଆଶା କରୁଛି ନିଶ୍ଚିତ ରୂପେ ଏହି ପଦଯାତ୍ରା ଦ୍ୱାରା ଆମ ପରିବାରର ଆଉ ଆମର ଗାଁର ପ୍ୟାରେଣ୍ଟସ୍ ମାନେ ସଚେତନ ହେବେ, ତା ସହିତ ନିଜ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବାର୍ତ୍ତା ଅଛି, ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ, ବିଦ୍ୟାଳୟରେ ଆଦୌ ନାଁ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଯେଉଁ ପିଲା ଯାକ ରହୁଛନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ଆମେ ସମସ୍ତ ବିଦ୍ୟାଳୟର ସମସ୍ତ ପିଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧରିକି ଆଜି ଆମେ ଗାଁ ପରିକ୍ରମା କରୁଛୁ। ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ହାସଲ ହେବ।
ଏଇ ଗାଁରେ କେତେ ଫଳପ୍ରଦ ହେଉଛି? ଆପଣ ତ ବୁଲିଲେ, ଘର ଘର ବୁଲିଲେ, କେମିତି କ'ଣ ଲାଗୁଛି ପ୍ରକୃତରେ ସରକାରଙ୍କର ଏଇ ନିର୍ଦ୍ଦେଶ?
ମୁଁ ଯାହା ଦେଖିଲି ଆମ ମା ବାପାମାନଙ୍କର, ନିଶ୍ଚିତ ଭାବରେ ଏଇ ଗାଁରେ ସଫଳ ହେବ ବୋଲି ମୋର ଆଶା ଅଛି।
ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏହି ବିଦ୍ୟାଳୟର ଦୀର୍ଘ 3 ବର୍ଷ ହେଲା ଦାୟିତ୍ୱ ନେଇଛି। ଆମର ଏହି ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ରେ ରହିଯାଇଛନ୍ତି ବା ବିଦ୍ୟାଳୟକୁ ପହଞ୍ଚି ପାରୁନାହାନ୍ତି, ସରକାରଙ୍କର ଯେଉଁ ଜାଣିଥିବେ ଆପଣମାନେ, ସବୁ ପ୍ରକାର ମୌଳିକ ସୁବିଧା ରହିଛି, ତଥାପି ବିଦ୍ୟାଳୟରେ କ'ଣ ସବୁ ଅସୁବିଧା ରହିଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଫେରାଯିବ, ସେମାନଙ୍କୁ ପୁନର୍ବାର ତାଙ୍କ ବୟସ ଉପଯୋଗୀ କ୍ଲାସ୍ରେ ଜଏନ୍ କରାଯିବ, ସେମାନେ କେମିତି ଆଉ ଥରେ ସମସ୍ତ ସରକାରଙ୍କର ସବୁ ସୁବିଧା ପାଇପାରିବେ, ତା ଉପରେ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି। ସରକାର ଆ ଉପରେ ଯୋଜନା କରିଛନ୍ତି। ତେଣୁ ଆଜିର ଏ କାର୍ଯ୍ୟକ୍ରମ ବାର୍ତ୍ତା ହେଉଛି, ସମସ୍ତ ପିତାମାତାମାନଙ୍କୁ ବାର୍ତ୍ତା ଦିଆଯାଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ କେମିତି ପିତାମାତାମାନେ ସଚେତନ ହେବେ, ସେମାନଙ୍କର ଡ୍ରପ୍ ଆଉଟ୍ ରହିଯାଇଥିବା ସେମାନଙ୍କର ଯେଉଁ ପିଲାମାନେ ଯେଉଁମାନେ ରହିଯାଇଛନ୍ତି, ସେ ପୁନର୍ବାର ଯେମିତି ବିଦ୍ୟାଳୟକୁ ଯାଇପାରିବେ, ନାମ ଲେଖିପାରିବେ। ବହୁତ ଧନ୍ୟବାଦ ଦେବି ଆମର ପାଇକ ସାରଙ୍କୁ ଆଉ ଆମର ସ୍ଥାନୀୟ CRCC ମହୋଦୟଙ୍କୁ। ଆଜି ତାଙ୍କର ସମୟ ବାହାର କରି ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଉ ଆଜିର କାର୍ଯ୍ୟକ୍ରମ ସଫଳ ମଣ୍ଡିତ କରିଛନ୍ତି।